ହାଏ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ଆଜି ଆମେ ସାର୍ମାନଙ୍କ ସହିତ ମିଶି ଭଲ ଜାଗାକୁ ଯାଉଛୁ ଆଉ ଆପଣମାନଙ୍କୁ ଦେଖେଇମି ସେ ଜାଗାଟା। ଜାଗାଟି ହେଉଛି ସୁଲେଇପାଟ। ଆମେ ବର୍ତ୍ତମାନ ବାହାରିଲୁ ସାର୍ମାନଙ୍କ ସହିତ, ଆଉ ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତୁ। ଦେଖିପାରୁଥିବେ କି ବର୍ତ୍ତମାନ ଆମେ ବାହାରିଲୁ ଆଉ ବାଇକ୍ ବି ରେଡ଼ି କରିଦେଇଛୁ।
ପାରୁଥିବେ କି ମୋ ବ୍ୟାକଗ୍ରାଉଣ୍ଡର, ପଛ ବ୍ୟାକଗ୍ରାଉଣ୍ଡର ମାନେ ସିନେରୀଟା ବହୁତ ମୁସ୍କିଲ ଆସିଛି, ବହୁତ ବଢ଼ିଆ ଆସିଛି। ପହଞ୍ଚିଗଲୁ ଆମେ, ପାର୍କ ପହଞ୍ଚିଗଲୁ। ଆମ ସାର୍ ବି, ସାର୍ଙ୍କୁ ଟିକେ ଜୁମ୍ କରିଦିଏ। ସାର୍ ଦୂରରୁ ରହିକି ହାଇ କରୁଛନ୍ତି।
ସୁଲେଇପାଟ କରିବା ବର୍ତ୍ତମାନ ଆମେ।
ଆମ ସାର୍ ଆଜି, ଆମ ସାର୍ ପୁରା ଆଜି ସଲମାନ ଖାନ ପୁରା ହେଇଯାଇଛନ୍ତି। ଆମ ସାର୍ ଆଜି ସଲମାନ ଖାନ ହେଇଯାଇଛନ୍ତି।
ପୁରା।
ଦେଖନ୍ତୁ କେତେ ବଢ଼ିଆ ପ୍ରାଇଭେସି ଗେଟ୍। ଏ ଗେଟ୍ ବହୁତ ବହୁତ ପ୍ରାଇଭେସି। ଆପଣ ATM ଏଠି ସ୍ୱାଇପ୍ କଲେ ଯାଇକି ପାର ହେବେ। ଆମେ ଭିତରକୁ ବର୍ତ୍ତମାନ ଯାଉଛୁ ଆଉ ଫିଲ୍ଡ ବଗିଚା ବି ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କି ସେଠି ଖଡ଼ଖାଇ ଲେଖାଯାଇଛି। ସୁଲେଇପାଟ ଏଣ୍ଟ୍ରି କରିଗଲୁ ଆଉ ବହୁତ କିଛି ବି ଦେଖିବା ଆଗକୁ।
ଭାରତ ମାତା କି ଜୟ କରୁଛୁ ଆମେ।
ଭାରତ ମାତା କି ଜୟ।
ଆଜିର ଏ ସ୍ୱାଧୀନତା, 75ତମ ସ୍ୱାଧୀନତା ଦିବସ ଯେଉଁ
ଆମେ ଆସିଛୁ ଖଡ଼ଖାଇ ଡ୍ୟାମ୍
ଅମୃତ ମହୋତ୍ସବ, ସେଇ ଅମୃତ ମହୋତ୍ସବରେ ଆମେ ସକାଳେ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଯେଉଁ ଆଫ୍ଟରନୁନ୍ରେ ଆମେ ପହଞ୍ଚି ଯାଇଛୁ ଯେଉଁ ଖଡ଼ଖାଇ ବନ୍ଧ, ଯେଉଁଟାକି ଆମର ଏଇ ଅଞ୍ଚଳର ସୁଲେଇପାଟ ଡ୍ୟାମ୍ ବୋଲି କୁହାଯାଏ, ସେ ଡ୍ୟାମ୍ରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠାକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବୁ। ତା ସହିତ ଦେଖନ୍ତୁ, ବହୁତ ଭିଡ଼ ବି ଅଛି, ଲୋକ ସଂଖ୍ୟା ବି ବଢ଼ିଛି, ବହୁତ ଲୋକ ଆସିଛନ୍ତି। ତେଣୁ ଆସନ୍ତୁ ଦେଖିବା, ବୁଲିବା ଏବଂ ଏନ୍ଜୟ କରିବା।
ଆମ ପରେଶ ସାର୍, ଇଏ ଆମର ଚିତ୍ତରଞ୍ଜନ ସାର୍।
ହ୍ୟାଲୋ।
ଏ ଆମର ଚନ୍ଦ୍ରଶେଖର ସାର୍। ଆଉ ଚାଲନ୍ତୁ।
ନେଇଯିବା ଆଜି ଛତୁ ଫ୍ରାଏ କରିବା।
ଭାବି ପାରିନଥିଲୁ ଏତେ ବଡ଼ ଛତୁ ଏଇଠି ହେଇଥିବ। ଆଜି ଆମେ ନେଇଯିବୁ, ତାକୁ ରେସିପି କରିଦେବୁ। କେତେ ସୁନ୍ଦର ସୁନ୍ଦର ଘାସ ବି ହେଇଛି, ଦେଖିପାରୁଥିବେ। ସୁନ୍ଦର ଘାସ। ଆପଣ ବି ଡିସେମ୍ବର ମାସରେ ଆସନ୍ତୁ, ଆସିକି ଏଠି ଭୋଜି ଭାତ କରିବାର ମଜା ନିଅନ୍ତୁ ଆଉ ବୁଲାବୁଲି ବି କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟି। ଆଉ ଦେଖିପାରୁଥିବେ, ମୁଁ ଉପରେ ଦେଖାଉଛି ଆପଣଙ୍କୁ, ମାନେ କେତେ ବହୁତ ହାଇଟ୍ ରହିଛି ସେଟା। ଆପଣମାନେ ଆସନ୍ତୁ, ଆସିକି ବୁଲାବୁଲି କରନ୍ତୁ। ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କି ପାଣିର ସ୍ରୋତ ବର୍ତ୍ତମାନ ବହୁତ ଜୋରରେ ଅଛି, ଯାହାଫଳରେ ପାଣି ପୁରା ଧୂଆଁଳିଆରେ ଦେଖାଯାଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣ ଆସନ୍ତୁ, ମଜା ବି ନିଅନ୍ତୁ, ବୁଲାବୁଲି କରନ୍ତୁ। ଆମେ ଆଗକୁ ବି ବହୁତ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ କେମିତି ବି ଲାଗୁଛି ଆମକୁ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏଟା ଏବଂ ଖଡ଼ଖାଇ ନଦୀ ଉପରେ କରାହେଇଛି ପ୍ରୋଜେକ୍ଟଟି। ଇଏ ବୃହତ ଜଳ ପ୍ରକଳ୍ପ ନହେଲେ ମଧ୍ୟ କ୍ଷୁଦ୍ର। ଯେତେବେଳେ ମିନିଷ୍ଟ୍ରି ଯାହା ଯେତେବେଳେ ଆମ ଖଣି ଇସ୍ପାତ ବିଜୁ ପଟ୍ଟନାୟକ, ଏ ବିଜୁ ପଟ୍ଟନାୟକ ସମୟରେ 1972 ମସିହାରେ ଏଇଟା ଭିତ୍ତି ସ୍ଥାପନ କରାଯାଇଥିଲା। ତାପରେ 1979ରେ ତା କମ୍ପ୍ଲିଟ୍ ହେଇଛି ଏବଂ କାର୍ଯ୍ୟକ୍ଷମ ହେଲା, ଯେଉଁଥିରେ କି କିଛି ମତ୍ସ୍ୟଜୀବୀ ଉପକୃତ ହେଉଛନ୍ତି। ତା ସହିତ ବହୁତ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। ବିଶେଷ କରି ନୂଆବର୍ଷ, ବଡ଼ଦିନ ଏବଂ ଆମର ଏଠି ଯେଉଁ ସ୍ଥାନୀୟ ଯେଉଁ ପର୍ବ ହୁଏ ମକର ପର୍ବ, ସେ ମକର ପର୍ବରେ ବହୁ ସଂଖ୍ୟାରେ ଲୋକ ଆସନ୍ତି ଆଉ ଏଠି ନାଚ ଗୀତର ଆୟୋଜନ ମଧ୍ୟ ହୋଇଥାଏ। ଏ ଖଡ଼ଖାଇ ନଦୀର ଯେଉଁ ବନ୍ଧ, ଏ ବନ୍ଧ ଦ୍ୱାରା ବହୁତ ଉପକୃତ ହୋଇଛନ୍ତି ଲୋକମାନେ, କୃଷି କ୍ଷେତ୍ରରେ ହେଉ ବା ମାଛ ଧରିବା, ନୌଚାଳନା, ଏସବୁ କ୍ଷେତ୍ରରେ। ଏବଂ ଏଠାକାର ଦୃଶ୍ୟ ବହୁତ ମନୋରମ। ଏମିତିକି ଅଲଗା ଦିନରେ ବି ବହୁତ ଲୋକ ଆସନ୍ତି। ତେଣୁ ଏଠାକୁ ଯାତାୟାତର ସେତେ ସୁବିଧା ନାହିଁ, କଞ୍ଚା ରାସ୍ତା। ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ଯଦି କିଛି ଯାତାୟାତ ପଥ ନିର୍ମାଣ ହେଇଥାନ୍ତା, ତେବେ ନିଶ୍ଚିତ ଭାବରେ ଏ ଜାଗା ଆହୁରି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ରାସ୍ତାର ଆଗେ ପ୍ରଶସ୍ତି ହଉ, ରାସ୍ତା ଠିକ୍ ହଉ, ହେଲେ।
ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆପଣମାନେ ବି ଆସନ୍ତୁ, ଏ ଅଞ୍ଚଳକୁ ଆସନ୍ତୁ। ଯଦି ବା ଏ ଅଞ୍ଚଳ ଏତେ ଲୋକପ୍ରିୟତା ହାସଲ କରିନାହିଁ, କିନ୍ତୁ ଏଠାକାର ସୌନ୍ଦର୍ଯ୍ୟ, ପାହାଡ଼ ଘେରା ବଣ, ତେଣୁ ନିଶ୍ଚିତ ଆପଣଙ୍କ ମନକୁ ଛୁଇଁବ। ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଏବଂ ଏଇ ଭିଡ଼ିଓକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଦିନେ ଯିବା ପରେ ବାଙ୍କ ବନ ଦେଖିବା।
ବର୍ତ୍ତମାନ ସୁଲେଇପାଟ ବୁଲା ସରିଲା, ଆମେ ବର୍ତ୍ତମାନ ରିଟର୍ନ କଲୁ ଘରକୁ।